ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୋଦଳା ଛାତ୍ର ବିଜେଡି ପକ୍ଷରୁ ଆୟୋଜିତ ଜଳଛତ୍ରର ଶୁଭାରମ୍ଭ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଅସହ୍ୟ ଗରମ ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ହିତ ଉପଲକ୍ଷେ ଏହି ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କୋଦଳା ବସଷ୍ଟାଣ୍ଡ ନିକଟରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟକ ଯାତ୍ରୀମାନେ ଆସିଥାନ୍ତି। ସେଇମାନଙ୍କୁ ନଜରରେ ରଖି ଏହି ଜଳଛତ୍ର ଆୟୋଜନ କରାଯାଇଥିବା, ତା ସହିତ ଆଗାମୀ ଦିନରେ ଏହି ଅଞ୍ଚଳର ପ୍ରତ୍ୟେକ ସ୍କୁଲମାନଙ୍କରେ ମଧ୍ୟ ଜଳଛତ୍ର ଖୋଲିବାର ଆୟୋଜନ କରାଯାଇଛି ବୋଲି କହିଛନ୍ତି ବିଧାୟିକା। ଆଜିର ଏହି କାର୍ଯ୍ୟକ୍ରମକୁ ବିଜେଡ଼ିର କର୍ମୀ ଟୋନା ପାଢ଼ୀ, ମିଟୁ ପରିଡ଼ା, ନଣ୍ଡା ପରିଡ଼ା, ଦୀପକ ପରିଡ଼ା, ଜିତୁ ପରିଚାଳନା କରିଥିବା ବେଳେ ସମସ୍ତ କାଉନସିଲର ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମ୍ୟାଡ଼ାମ, କ'ଣ କହିବେ? ଆଜି ବିଜୁ ଜନତା ଦଳ ତରଫରୁ କୋଦଳା ବସଷ୍ଟାଣ୍ଡ ଜଳଛତ୍ରର ହେଲା, କ'ଣ କହିବେ?
ଦେଖନ୍ତୁ, ଯେଉଁ ଉତ୍ତାପ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆମର ଦଳର ନିଷ୍ପତ୍ତି, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରୁଛୁ ଏବଂ ଆଜି କୋଦଳା ବସଷ୍ଟାଣ୍ଡ, ଯେଉଁଟାକି ସବୁଠାରୁ ଅଧିକ ଜନଗହଳିପୂର୍ଣ୍ଣ ସ୍ଥାନ, ସେଇଠାରେ ଆମେ ଜଳଛତ୍ରର ବ୍ୟବସ୍ଥା କରିଛୁ ଏବଂ ଆଶା କରୁଛୁ ଇଏ ଯେଉଁ ଜନସାଧାରଣ ଏ ଖରା ସମୟରେ ଆସୁଛନ୍ତି, ତାଙ୍କୁ ଟିକେ କିଛି ଉପଶମ ଯୋଗାଇ ପାରିବୁ ବୋଲି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।